କିଣିପାରିବ।
ଏ ରଥରେ ସର୍ବପ୍ରଥମରେ ଆଜ୍ଞା କହୁଥିଲେ ଶ୍ରୀ ସୁଦର୍ଶନ ଚକ୍ରରାଜ ସୁଦର୍ଶନ। ଯେଉଁ ସୁଦର୍ଶନ ଚକ୍ର ନୀଳାଚଳରେ ଅଛନ୍ତି, ସେଇ ସୁଦର୍ଶନ କିଏ? ଇଏ ମଧ୍ୟ ସ୍ତମ୍ଭରାଜ ସୁଦର୍ଶନ। ସେ ଆସୁଛନ୍ତି ପହଣ୍ଡିରେ।
ଶକାବ୍ଦ ଠାରୁ ମସିହା 78 ବର୍ଷ ଅଧିକା ହେଇଥିବାରୁ ତାକୁ ନିଶାଣ କରିଦେଲେ। 1518। ହଠାତ୍ ଆମେ ଦେଖୁଛନ୍ତି ଯେ ଏଇ ସୁଭଦ୍ରାଙ୍କ ଦେହରେ ବ୍ରହ୍ମା ଅବସ୍ଥାନ କରୁଥିବାର ବିଶ୍ୱାସ କରାଯାଏ। ଏ କଥାକୁ କହିବାକୁ ମୋତେ ସମୟ ଲାଗିବ। ଯେତେବେଳେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ବାଛୁରୀ ବତ୍ସାକୁ ହରଣ କରିଛନ୍ତି, ତେଣୁ ସେ ବ୍ରହ୍ମାଙ୍କୁ ଅଭିଶାପ ଦେଇକି କହିଲେ ଯେ ବ୍ରହ୍ମା, ତୁମେ ଏଇ ଯେଉଁ କର୍ମ କଲ, ତୁମେ ଠିକ୍ କରିନ। ମୁଁ ତୁମକୁ ଅଭିଶାପ ଦେଉଛି, ମୁଁ କଳି ଯୁଗରେ 12 ଦେବୀ ସୁଭଦ୍ରା ମନ୍ଦିର ପ୍ରବେଶ କରିବା ପାଇଁ ଯାଇକି କବାଟ ନିକଟରେ ପହଞ୍ଚନ୍ତି।
ଏ ଅଞ୍ଚଳର ଗଣପର୍ବ, ଏ ରାଜନଗରର ରଥଯାତ୍ରା, ଏ ଯେଉଁ ଅନାଦି କାଳରୁ ପ୍ରଚଳିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସେଇ ମା ରଥ ଉପରେ ଆସୁଛନ୍ତି। ହେ ମା ବରଦା, ହେ ମା ଅଭୟଦାୟିନୀ, ଏ ଜଗତକୁ ତୁମେ ରକ୍ଷା କର, ଏ ଜଗତର ତୁମେ ସମସ୍ତଙ୍କର ମଙ୍ଗଳ କର ଏବଂ ତମେ ଏମିତି ପ୍ରତିବର୍ଷ ରଥ ଉପରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଥାଅ। ଆଜି ସିଏ ସନ୍ତ ହେଉ, ସେ ଗଣ, ସିଏ ହିନ୍ଦୁମାନଙ୍କର ଠାକୁର, ସିଏ ବୁଦ୍ଧମାନଙ୍କର ଠାକୁର, ସେ ଜୈନମାନଙ୍କର
ପର୍ଯ୍ୟନ୍ତ ଯଦି ଦୃଷ୍ଟି ନିକ୍ଷେପ କରାଯାଏ, ଖାଲି ମୁଣ୍ଡମାଳ ଅଗଣିତ ଶ୍ରଦ୍ଧାଳୁ।
ମାଧବଙ୍କର ଆଶୀର୍ବାଦ।
ଆଜି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ରତ୍ନ ସିଂହାସନ ପରିତ୍ୟାଗ କରି ଆଜି ନନ୍ଦିଘୋଷ ରଥରେ ବିରାଜମାନ କରୁଛନ୍ତି। ଏହି ଜଗତର ଅଗଣିତ ପତିତପାବନକୁ ଦର୍ଶନ ଦେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖୁବ ସୁନ୍ଦର। ଅଭୟ